ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଟେକ୍ନିକାଲ କ୍ରିଷ୍ଣାକୁ। ତ ଫ୍ରେଣ୍ଡ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ କୌଣସି ବ୍ୟାଙ୍କକୁ ନ ଯାଇ ମଧ୍ୟ ଆପଣଙ୍କ ନିଜର ଆଧାର କାର୍ଡଟି କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ଆପଣ କିପରି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଚେକ୍ କରିପାରିବେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ପ୍ରଥମେ ଆପଣ କୌଣସି ବ୍ରାଉଜରକୁ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ଓପେନ୍ କରିଦେବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର ଅଛି। ଏଇ ସର୍ଚ୍ଚ ବାର ଉପରେ ସିମ୍ପଲି ଆପଣ ଗୋଟେ ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେଇଛି, ସେଇ ଲିଙ୍କକୁ କପି କରିବେ ଆଉ ଏଇ ଆପଣ କ୍ରୋମ୍ ବ୍ରାଉଜରରେ ପେଷ୍ଟ କରିଦେବେ। ଠିକ ଅଛି? ତ ଏଇଟା ୟୁଡିଆଇର ଅଫିସିଆଲ ୱେବସାଇଟଟି। ଯେପରି ଆପଣ ପେଷ୍ଟ କରିଦେବେ, ଆପଣ ୟୁଡିଆଇର ଅଫିସିଆଲ ୱେବସାଇଟକି ଆସିଯିବେ। ୱେବସାଇଟକି ଆସିଗଲା, ଦେଖନ୍ତୁ, ଏଠି ଲେଖା ଅଛି "Check Aadhaar bank seeding status"। ମାନେ ଆପଣଙ୍କ ଆଧାର କାର୍ଡ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଏହି ୱେବସାଇଟ ମାଧ୍ୟମରେ ଆପଣ ଚେକ୍ କରିପାରିବେ। "Check your Aadhaar and bank account seeding status in NPCI Mapper." NPCI Mapper ମାଧ୍ୟମରେ ଆପଣଙ୍କର ଆଧାର କାର୍ଡଟି କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ଏହି ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ କରିବେ। ତଳକୁ ଟିକେ ସ୍କ୍ରୋଲ କରିବେ, ଦେଖନ୍ତୁ, ଏଠି ଲେଖା ଅଛି, ଆପଣ ଯୋଉ 12 ଡିଜିଟ୍ ଆଧାର ନମ୍ବରଟି ଅଛି, ଯୋଉ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଅଛି, ଏଠାରେ ଏଣ୍ଟର କରିଦେବେ। ଠିକ ଅଛି? ତ ଆପଣ ଯୋଉ ଆଧାର କାର୍ଡ ନମ୍ବରଟି ପ୍ରଥମେ ଏଠି ଏଣ୍ଟର କରିଦେବେ। ତାପରେ ନେକ୍ସଟ ଅଛି ଏଣ୍ଟର ସିକ୍ୟୁରିଟି କୋଡ। ତାପରେ କ୍ୟାପଚାଟି ଅଛି, ମାନେ କୋଡଟି ଅଛି, ଏଠାରେ କୋଡଟି ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଆପଣଙ୍କର ନିହାତି ଭାବେ ଜାଣି ରଖିବା ଉଚିତ ଯେ ଆପଣଙ୍କ ଆଧାର କାର୍ଡଟିକୁ ଆପଣଙ୍କ ମୋବାଇଲ ନମ୍ବରଟି ନିହାତି ଭାବେ ଲିଙ୍କ ଥିବା ଦରକାର, ନଚେତ ଆପଣ ଚେକ୍ କରିପାରିବେନି। ଠିକ ଅଛି? ତ ଏଠାରେ ଫିଲ୍ କରିସାରିଲା ପରେ ଆପଣ ଯୋଉ ଆଧାର କାର୍ଡଟି ଯୋଉ ମୋବାଇଲ ନମ୍ବରରେ ଲିଙ୍କ ଥିବ, ସେଟା ଗୋଟେ ଓଟିପି ଯିବ। ସେ ଓଟିପି ଫିଲ୍ କରିସାରିଲା ପରେ ଆପଣଙ୍କ ଆଧାର କାର୍ଡଟି କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି ଜଣା ପଡିଯିବ। ଠିକ ଅଛି? ତ ଦେଖନ୍ତୁ, ଏଠାରେ ମୁଁ ସବୁଗୁଡା ଫିଲ୍ କରିଦଉଛି। ପ୍ରଥମେ ଆଧାର କାର୍ଡ ନମ୍ବରଟି ଫିଲ୍ କର। ଆଧାର କାର୍ଡ ନମ୍ବରଟିକୁ ଫିଲ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ enter security code. Security code ଏଠି ଦେଖନ୍ତୁ, ସାଇଡ୍ ଯୋଉ କ୍ୟାପଚାଟି ଆପଣଙ୍କୁ ଶୋ କରୁଛି, ସେଟାକୁ ଏଠାରେ ଫିଲ୍ କରିବାର ଅଛି। ଠିକ ଅଛି? ତ ମୁଁ ଫିଲ୍ କରିନେଉଛି। ତାପରେ ଦେଖନ୍ତୁ, ସେଣ୍ଡ ଓଟିପି ଅଛି, ସେ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ ଯେପରି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଓଟିପିଟି ଆପଣ ମୋବାଇଲକୁ ଯିବ, ସେ ଓଟିପି ଏଠାରେ ଫିଲ୍ କରିଦେବେ। ଠିକ ଅଛି? ତ ମୁଁ ଓଟିପି ଫିଲ୍ କରିସାରିଲା ପରେ ସବମିଟ୍ ଅପସନ ଅଛି, ଏଇ ସବମିଟ୍ ଅପସନରେ କ୍ଲିକ୍ କରିବେ। ସବମିଟ୍ ଅପସନରେ ଯେପରି କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଲେଖିଯିବ "Congrats, your Aadhaar bank mapping has been done." ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ ନମ୍ବରଟି ଶୋ କରିଯିବ ଆଉ ଏଠି ବ୍ୟାଙ୍କ ସିଡିଂ ଷ୍ଟାଟସଟି ଏଠି ଆକ୍ଟିଭ ଅଛି, ଆକ୍ଟିଭ ଶୋ କରିବ। ଠିକ ଅଛି? ତାପରେ ଆପଣଙ୍କ ବ୍ୟାଙ୍କ ସିଡିଂ ଡେଟ୍ଟି କେବେ ହୋଇଥିଲା, ତାହା ବି ଶୋ କରିଯିବ। ଦେଖନ୍ତୁ, ଏଠି ଡେଟ୍ଟି ଶୋ କରିଯିବ। ତାପରେ ଆପଣ କୋଉ ବ୍ୟାଙ୍କକୁ ଲିଙ୍କ ଅଛି, ଏଇଟା ଦେଖନ୍ତୁ ଶୋ କରିଯାଇଛି। ଦେଖନ୍ତୁ, ଏଠି ଶୋ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ। ତ ଆପଣଙ୍କ ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେ ବ୍ୟାଙ୍କ ଆକାଉଣ୍ଟଟି ଏଠାରେ ଶୋ କରିଯିବ। ଠିକ ଅଛି? ତ ଏଇ ଥିଲା ଗୋଟିଏ ଛୋଟିଆ ଅପଡେଟ୍। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ କିପରି ଆପଣଙ୍କ କୋଉ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡଟି ଲିଙ୍କ ଅଛି, ଏଠାରେ ଆପଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଧନ୍ୟବାଦ।